ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଶୁଭ ସକାଳ, ଶୁଭ ଗୁରୁବାର ସମସ୍ତଙ୍କୁ। ଆଉ ମୋର ତ ଆଜି ଉଠିବାରେ ବହୁତ ଲେଟ୍ ହେଇଗଲା, କାହିଁକିନା ମୋ ଦେହ ଭଲ ନଥିଲା। ତ ରାତିରେ ଉଠିକି ବସିଛି ହିଁ, ମାନେ ରାତି 4ଟାରେ ଉଠିଛି, ହେଲେ ଉଠିକି ବସିଛି, ବାହାରକୁ ଆସିନି କି କାମ ସବୁ ସାରିନି। ତ ଗାଧୁଆ ପାଧୁଆ କରିକି ଫୁଲ ତୋଳିଲା ବେଳକୁ ମୋତେ 6:30 ହିଁ ହେଇଗଲା ଟାଇମ୍। ତ ସାଙ୍ଗମାନେ, ଫୁଲ ତୋଳିକି ନେଇକି ଆସିଲା ପରେ ମୁଁ ଠାକୁର ପୂଜା କରିଦେଲି। ଠାକୁର ପୂଜା କରିସାରିଲା ପରେ ଏଇଠି ଆପଣମାନଙ୍କୁ ଦେଖାଉଛି ଟିକେ ମୋ ଝୋଟି। କାଲି ରାତିରୁ ପକାଇ ଦେଇଥିଲି, ଯେହେତୁ ଦେହ ଭଲ ନାହିଁ ତ ଅଳ୍ପ ଟିକେ ଟିକେ ପକାଇ ଦେଇଥିଲି, ଖାଲି ଏରୁଣ୍ଡିରେ ଆଉ ଦୁଆରେ ଗୋଟେ ପଦ୍ମ ଫୁଲ। ତ ସାଙ୍ଗମାନେ, ଠାକୁର ପୂଜା କରିଦେଇକି ଧୂପ ଦୀପ ମାଆଙ୍କ ପାଖେ ଜାଳି ଦେଇକି ଏଇଠି ଆସିଲି ମୁଁ ଆଗ ଛୁଆମାନଙ୍କ ପାଇଁ କିଛି ବନେଇବା ପାଇଁ, କାହିଁକିନା ସେ ଖାଇକି ସ୍କୁଲ ଯିବେ, ଘରେ ରହିଲେ ଖାଲି ଫୋନ୍ ଦେଖିବେ, ଦୁଷ୍ଟ ହେବେ। ତ ମୁଁ ଭାବିଲି କି ଛୁଆଙ୍କୁ ଖୁଆଇ ପିଇକି ସ୍କୁଲ ବାହାର କରିସାରିଲା ପରେ ଆଉ ତାପରେ ଚୁଲି ଲିପିକି ଆଉ ଥରେ ମୁଁ ମାଆଙ୍କ ପାଇଁ ପ୍ରସାଦ ବନେଇବି। ତ ଆଜି ମାଆଙ୍କ ପାଇଁ ମୁଁ ବନେଇବି ମଣ୍ଡା ପିଠା, ତା ସହିତ କାକରା ପିଠା ଆଉ ତରଣ ଭୋଗ ଯେଉଁଟା ମାଆଙ୍କର। ତ ଏଇଠି ମୁଁ ଆଗ ବନେଇଦେଲି ପିଲାଙ୍କ ପାଇଁ ଭଜା, କାହିଁକିନା ସେ ଖାଇକି ସ୍କୁଲ ଯିବେ, ତାଙ୍କ ପାଇଁ ଆଜି ମୁଁ ବନଉଛି କୋବି ଆଳୁର ଭଜା। ତ ଭଜା ବନେଇ ସାରିକି ତାଙ୍କୁ ଖୁଆଇ ପିଆଇକି ମୁଁ ଛାଡ଼ିଦେଲି ସ୍କୁଲ। ଆଉ ସେମାନେ ସ୍କୁଲ ଗଲା ପରେ ମୁଁ ଏଇଠି ଲାଗି ପଡ଼ିଲି ମାଆଙ୍କ ପାଇଁ ଭୋଗ ବନେଇବା ପାଇଁ। ତ ପ୍ରଥମେ ମୁଁ ଆଗ ମଣ୍ଡା ପିଠାଟା ହିଁ ବନେଇଦେଲି, ମାଆଙ୍କର ଅତି ପ୍ରିୟ ତ ଜାଣିଥିବେ ମଣ୍ଡା ପିଠା। ତ ଆଗ ମୁଁ ମଣ୍ଡା ପିଠାଟାକୁ ବନେଇଦେଲି, ତାପରେ କାକରା ଛାଣିଦେଲି। ଆଉ କାକରା ଛଣାଛଣି କରିକି ରଖି ସାରିଲା ପରେ ତାପରେ ମୁଁ ବନେଇଲି ତରଣ ଭୋଗଟା। ହେଲେ ଗୁଡ଼ ପକେଇଦେଲି, ଚିନି ପକାନ୍ତି ତରଣ ଭୋଗରେ, ମାନେ ଯେଉଁ ମାଣବସା ଗୁରୁବାରରେ, ହେଲେ ମୁଁ ପକେଇଦେଲି ଗୁଡ଼, କାହିଁକିନା ଗୁଡ଼ ପକେଇଲେ ଟିକେ ଅଧିକ ଭଲ ଲାଗେ, ତ ସେଇଥିପାଇଁ ମୁଁ ଗୁଡ଼ ହିଁ ପକେଇଦେଲି। ତ ସାଙ୍ଗମାନେ, ଯେହେତୁ ମୁଁ ଇଟିଲି ଛାଞ୍ଚରେ ମଣ୍ଡା ପିଠା ବନେଇଥିଲି, ତ ସେଇ ମଣ୍ଡା ପିଠା ଗୁଡ଼ାକ କାଢ଼ି ସାରିଲା ପରେ ସେଇ ଛାଞ୍ଚଟାରେ ହିଁ ମୁଁ ତୋରଣ ଭୋଗ ବନେଇଦେଲି, କାହିଁକିନା ଏତେ ବାସନ କିଏ ଧୋଇବ, ତା ସହିତ କଳା ଯେହେତୁ ହେବ, ମୁଁ ଲୋଭରେ ଆଉ ନୂଆ ବାସନ ନ ବାହାର କରିକି ସେଇ ଇଟିଲି ଛାଞ୍ଚରେ ମଣ୍ଡା ବନେଇଲି, ତାପରେ ସେଇଥିରେ ହିଁ ମୁଁ ତୋରଣ ଭୋଗ ବନେଇଦେଲି। ଆଉ ଏବେ ମୋର ସବୁତକ ପ୍ରସାଦ ରେଡ଼ି ମାଆଙ୍କ ପାଇଁ, ମଣ୍ଡା ପିଠା, କାକରା ପିଠା, ତା ସହିତ ତରଣ ଭୋଗ। ତ ସାଙ୍ଗେ ସାଙ୍ଗେ ମୁଁ ଗଲି ମାଆଙ୍କ ପାଖରେ ଭୋଗ ଲଗାଇବା ପାଇଁ। ମାଆଙ୍କ ପାଖରେ ଭୋଗ ଲଗେଇକି ପାଣି ଛଡ଼େଇକି ମୁଁ ପଳେଇ ଆସିଲି ବାହାରକୁ। ଆଉ ଏଇଠି ଯେହେତୁ କାକରା ଛାଣିଥିଲି, ଟିକେ ତେଲ ବଳି ଯାଇଥିଲା, ପାମ୍ପଡ଼ ସରିଯାଇଥିଲା, ତ ମୁଁ ଭାବିଲି ପାମ୍ପଡ଼ ତକ ସବୁ ଛାଣିଦେବି। ତ ପ୍ଲେନ୍ ପାମ୍ପଡ଼, ତା ସହିତ ଜାଲି ପାମ୍ପଡ଼, ତ ମୁଁ ଭାବିଲି ସବୁତକ ଛାଣିକି ରଖିଦେବି। ତ ସାଙ୍ଗମାନେ, ଆପଣମାନେ ଏଇଠି ମୋ ମୁହଁରୁ ଦେଖି ଜାଣିପାରୁଥିବେ କି ମୋ ଦେହ କେତେ ଖରାପ, ଆଖି ଗୁଡ଼ା କେମିତି ଫୁଲି ଫୁଲି ରହିଛି। ପୁଣି ସକାଳୁ ମୁଣ୍ଡ ଧୋଇ ଗାଧେଇଛି, ତ ସେଥିପାଇଁ ପୁରା ଅବସ୍ଥା ଖରାପ। ଆଉ ଜାଲି ପାମ୍ପଡ଼ ମୁଁ ଟିକେ ଅଧିକ ଛାଣିଛି, କାହିଁକି ନା ଜାଲି ପାମ୍ପଡ଼ ମୋ ଗୁଦୁଲକୁ ବହୁତ ଭଲ ଲାଗେ। ତ ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖିଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ତ।